ଯୋଡ଼ା ବୁଢ଼ୀ ଆଈ ମାଙ୍କ ପାଖରେ ଦୁଇ ଅନାଥ ଭାଇ ଭଉଣୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଧନୀ ନିର୍ବାଚନ ମଣ୍ଡଳୀର ଅସଲି ଚେହେରା। ଦିନକୁ ଦିନ ବଢ଼ି ଚାଲିଛି ଖଣି ଅଞ୍ଚଳରେ ଗରିବ ଆଦିବାସୀଙ୍କ ଦୁଃଖ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଧନୀ ନିର୍ବାଚନ ମଣ୍ଡଳୀ ଚମ୍ପୁଆରେ ଥିବା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତର ସିଲିଯୋଡ଼ା ଶଶୁହାଟିଙ୍ଗିରେ। ଶଶୁହାଟିଙ୍ଗିରେ ପ୍ରାୟ 40ରୁ ଅଧିକ ପରିବାର ଦୀର୍ଘ ବର୍ଷ ହେଲା ବସବାସ କରି ରହୁଛନ୍ତି। ସେ ଭିତରେ ଚମ୍ପା ହେମ୍ବ୍ରମଙ୍କ ମଧ୍ୟ ଏକ ପରିବାର ବାସ କରି ରହିଆସୁଛନ୍ତି। ସେ ପରିବାରରେ ତାଙ୍କ ପୁଅ ବାଦଲ ହେମ୍ବ୍ରମ, ବୟସ ପାଖାପାଖି 25, ତାଙ୍କ ସ୍ତ୍ରୀ ବର୍ଷା ହେମ୍ବ୍ରମଙ୍କୁ ବିବାହ କରି ବେଶ ହସଖୁସିରେ ଜୀବନ କାଟୁଥିଲେ। ହେଲେ ଅତି ଦୁଃଖର ବିଷୟ, ହଠାତ୍ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ଦୀର୍ଘ 4-5 ବର୍ଷ ହେଲା ବାଦଲ ହେମ୍ବ୍ରମଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ବର୍ଷା ହେମ୍ବ୍ରମ ଅତି ନିଷ୍ଠୁର ସାଜି ଆଉ ଜଣଙ୍କ ସହିତ ଏ ନିରୀହ ଦୁଇ ଭାଇ ଭଉଣୀଙ୍କୁ, ଯଥା ବଡ଼ ଝିଅ ସବିତା ହେମ୍ବ୍ରମ, ବୟସ ମାତ୍ର 8 ବର୍ଷ ଏବଂ ଭାଇ ଆକାଶ ହେମ୍ବ୍ରମ, ବୟସ ପାଖାପାଖି 6 ବର୍ଷ ଛୁଆକୁ ଛାଡ଼ି ଫେରାର ହୋଇଗଲେ। ନା ଆଧାର ଫଟୋ, ନା ଶିକ୍ଷାର ବ୍ୟବସ୍ଥା, ନିଜର ବୋଲି ଘର ଖଣ୍ଡିଏ ମଧ୍ୟ ନାହିଁ। ଦୀର୍ଘ ବର୍ଷ ପୂର୍ବରୁ ଥିବା ସିରାଜୁଦ୍ଦିନ ଖଣି କମ୍ପାନୀର ଶ୍ରମିକମାନଙ୍କୁ ରଖିଥିବା ଘରେ ରହି ଆସୁଛନ୍ତି। ସରକାରୀ ବ୍ୟବସ୍ଥା କହିଲେ ଖାଲି ରାସନ କାର୍ଡ଼ଟିଏ ଅଛି ଏବଂ ମାସକୁ 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା, ସେତିକି ଚାଲିଛି ନାତି ନାତୁଣୀ ଏବଂ ଆଈଙ୍କ ପରିବାର। ଏବେ ଅନାଥ ଭାଇ ଭଉଣୀଙ୍କର ଭବିଷ୍ୟତ ଅନ୍ଧାର ଥିବା ବେଳେ କୋଇଡ଼ା ବ୍ଲକ ଅନ୍ତର୍ଗତ ଗଣୁଆ ଗ୍ରାମର ଜଣେ ଜଣାଶୁଣା ଯୁବ ସମାଜସେବୀ ବାଦଲ ବାରିକ ବିଶେଷ ସୂତ୍ରରୁ ଖବର ପାଇ ସେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ। ଆଜି ନିଜେ ବାଦଲ ବାରିକ ଆସି ବୃଦ୍ଧାଙ୍କୁ ଶାଢ଼ୀ ଏବଂ ଦୁଇ ଭାଇ ଭଉଣୀଙ୍କୁ ଡ୍ରେସ୍ ଦେବା ସହ କିଛି ଦିନ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି ଏବଂ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ଅନାଥ ଭାଇ ଭଉଣୀଙ୍କୁ ଥଇଥାନ କରିବା ପାଇଁ ପ୍ରୟାସ କରିବାକୁ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ବୃଦ୍ଧା ଚମ୍ପା ହେମ୍ବ୍ରମଙ୍କ ଆଖି ଠିକ୍ ସେ ଦେଖାଯାଉନି ଏବଂ ତାଙ୍କ ଅଣ୍ଟା ଦରଜ ହେତୁ ଉଠି ପାରୁନଥିବା ଦେଖି ତାଙ୍କୁ ପାଖରେ ଥିବା ଓଏମ୍ସି ଡାକ୍ତରଖାନାକୁ ତାଙ୍କ ନିଜ ବୋଲେରୋ ଗାଡ଼ିରେ ନେଇ ଚିକିତ୍ସା କରାଇ ପୁଣି ତାଙ୍କ ଘରକୁ ଆଣି ଛାଡ଼ି ଯାଇଥିବା ଦୃଶ୍ୟ ଏବେ ତାଙ୍କ ବସ୍ତିରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବା ସହିତ ଅନାଥ ଭାଇ ଭଉଣୀଙ୍କୁ ଥଇଥାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଯୁବ ସମାଜସେବୀ ବାଦଲ ବାରିକ।
ଆଡ୍ରେସଟା ଦିଅ।
ଗଣୁଆ।
ବ୍ଲକ?
କୋଇଡ଼ା।
ସାର୍, ଆଜି ଯେଉଁ ଅସହାୟ ଗରିବଙ୍କ ପାଖରେ ପହଞ୍ଚିଲେ, କେମିତି କ'ଣ ଖବର ପାଇଲେ ଯେ ପହଞ୍ଚିଲେ, କ'ଣ ରହିଛି ଆପଣଙ୍କର?
ଏ ହେଉଛି ସବୁଠୁ ଧନୀ ନିର୍ବାଚନ ମଣ୍ଡଳୀ ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ଯେଉଁଠି ଖଣି ଖାଦାନ ଅଞ୍ଚଳ। ଖଣି ଉପରେ ଥାଇ ବି ଏଠିକାର ଲୋକମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଖାସ କରି ଆମର ଆଦିବାସୀ ଭାଇ ଭଉଣୀମାନେ। ଏ ହେଉଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଡ଼ା ବ୍ଲକର ବଳଦା ପଞ୍ଚାୟତ ସିଲଯୋଡ଼ା ଶଶ ବସ୍ତିର ଘଟଣା, ଯାହାକି ଆଜି ଖବର ପାଇଲି ଏଠିକାର ଲୋକ ମାଧ୍ୟମରେ ମୁଁ। ଏଇ ମାଉସୀ ଜଣକ ଦେଖିପାରୁନାହାନ୍ତି। ଏମାନଙ୍କର ସାହାରା କେବଳ ସେଇ ପଞ୍ଚାୟତର ଚାଉଳ ଏବଂ 500 ଟଙ୍କା ଭତ୍ତାରେ। ଅସହାୟ ଶିଶୁ ଦୁଇଟା ତାଙ୍କର ବାପା ମା ଛାଡ଼ି ଦେଇ ଯାଇଛନ୍ତି ତାଙ୍କର ଆଈ ପାଖରେ, ଯେଉଁକି ପାଠ ପଢ଼ାରେ କି ହେଉଛନ୍ତି ଏବଂ ପାଠ ପଢ଼ା ହେଇପାରୁନି। ତାଙ୍କର ଆଧାର କାର୍ଡ଼ ନାହିଁ, ଯାହାଦ୍ୱାରା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ଦରକାର। ଏ ଛୁଆମାନଙ୍କର କେମିତି ଆଧାର କାର୍ଡ଼ ହେଇପାରିବ, କେମିତି ଏମାନଙ୍କୁ ଘର ଖଣ୍ଡେ ମିଳିପାରିବ, ଏମାନେ କେମିତି ପାଠ ପଢ଼ିପାରିବେ, ଏ ଦିଗରେ ମୁଁ ଯୋଡ଼ା ବ୍ଲକ ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି, ଏ ଦିଗରେ ତୁରନ୍ତ ଧ୍ୟାନ ଦେଇ ଏ ଛୁଆମାନଙ୍କର ବ୍ୟବସ୍ଥା କରିବା ପାଇଁ।
ବୁରା ସିଧୁ ଶଶବସ୍ତିର।
କ'ଣ ହେଇଛି ଏଇ ଯେଉଁ ପରିବାର ବାବଦରେ କ'ଣ ହେଇଛି? ଆଉ ବହୁତ ଅସୁବିଧାରେ ଅଛନ୍ତି କହୁଛନ୍ତି, ତାଙ୍କର ପୁଅ କେବେ ମରିଗଲେ?
ତାଙ୍କ ପୁଅ ହେଲାଣି 4 ବର୍ଷ, 4-5 ବର୍ଷ ହେବ ମରିଯାଇଛି। ତାଙ୍କ ସ୍ତ୍ରୀ କାହା ସହିତ ପଳେଇଲେ, ଛୁଆ ଦୁଇଟା ଅଛନ୍ତି ଅନାଥ ହେଇ ଆଉ।
କ'ଣ କହିବାକୁ ଭାବୁଛନ୍ତି ଆପଣ?
କେମିତି ଚଳୁଛନ୍ତି?
କେମିତି ବଞ୍ଚୁଛନ୍ତି ଏମାନେ?
ବହୁତ ଅସୁବିଧାରେ।
ବହୁତ ଅସୁବିଧାରେ ଅଛନ୍ତି। ଯାହା ପଞ୍ଚାୟତ ଚାଉଳରୁ କଣ୍ଟ୍ରୋଲ ମିଳୁଛି, ସେଇଆକୁ
ଖାଇକିରି
ସେଇ କୁଡ଼ା ଖାଇକି ବଞ୍ଚୁଛନ୍ତି। ଆଉ କିଛି ରୋଜଗାର ବି ନାହିଁ। ବୁଢ଼ୀ ଲୋକ, ପାରିବ ବି, ଆଧାର କାର୍ଡ଼ ନାହିଁ, କିଛି ନାହିଁ।